ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ ସହାୟିକା ସନ୍ଧ୍ୟାରାଣୀ ନାୟକଙ୍କ ଅକାଳ ବିୟୋଗ ଘଟିଛି। ପୂର୍ବ ନିର୍ଦ୍ଧାରଣ ଅନୁଯାୟୀ ଶଶିଭୂଷଣ ଦାସ, ସଭାପତି, ମିଳିତ ଅମଲା ମଞ୍ଚ କୋରାପୁଟ ଜିଲ୍ଲା ଶାଖାଙ୍କ ଆହ୍ୱାନ କ୍ରମେ ଆଜି ମିଳିତ ଅମଲା ମଞ୍ଚ କୋରାପୁଟ ଜିଲ୍ଲା ଶାଖା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାର ଥିଲା ଓ ଉକ୍ତ ବୈଠକରେ ଜୟପୁର ଉପଖଣ୍ଡ ଓ କୋରାପୁଟ ଉପଖଣ୍ଡର ବିଭିନ୍ନ ବିଭାଗ କାର୍ଯ୍ୟାଳୟରେ କାର୍ଯ୍ୟରତ ଅମଲାମାନେ ଯୋଗଦାନ କରିଥିଲେ। ଏଥିରେ ଅମଲାମାନଙ୍କର ଏକମାତ୍ର ଦାବି 4200 ଗ୍ରେଡ୍ ପେ, ଯାହା ସରକାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ବିଳମ୍ବ କରି ଚାଲିଛନ୍ତି। ସେ ନେଇ ପରବର୍ତ୍ତୀ ପଦକ୍ଷେପ ନେବା ନିମନ୍ତେ ବୈଠକରେ ଚୂଡ଼ାନ୍ତ ହୋଇଥାନ୍ତା, କିନ୍ତୁ ସନ୍ଧ୍ୟାରାଣୀ ନାୟକଙ୍କ ବିୟୋଗ ଯୋଗୁଁ ବୈଠକକୁ ସ୍ଥଗିତ ରଖାଯାଇଥିଲା ଓ ସ୍ୱର୍ଗତ ନାୟକଙ୍କ ଉଦ୍ଦେଶ୍ୟରେ ଶୋକସଭା ପାଳିତ କରିବା ସହିତ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ସଭାରେ ରାଜସ୍ୱ ଅମଲା ସଂଘ ସଭାପତି, କୋରାପୁଟ ଜିଲ୍ଲା ଶାଖା ଶ୍ରୀ ମନୋଜ କୁମାର ବାରିକ, ସମ୍ପାଦକ ଶ୍ରୀ ନିତ୍ୟାନନ୍ଦ ଭଦ୍ରା, ଓଡ଼ିଶା ଅମଲା ସଂଘ ସମ୍ପାଦକ, କୋରାପୁଟ ଜିଲ୍ଲା ଶାଖା ଶ୍ରୀ ସଞ୍ଜୟ କୁମାର ପଣ୍ଡା, ସାଂଗଠନିକ ସମ୍ପାଦକ କେ ସୁଭାଷ ଚନ୍ଦ୍ର ଆଚାରୀ, ଜୟପୁର ଉପଖଣ୍ଡ ଅମଲା ସଂଘ କୋଷାଧ୍ୟକ୍ଷ ଶ୍ରୀ ସତ୍ୟରଞ୍ଜନ ତ୍ରିପାଠୀ, ଶାନ୍ତନୁ କୁମାର ଜେନା, ଚିତ୍ତରଞ୍ଜନ ବାବୁ, ମନୋଜ କୁମାର ବାରିକ, ଜଗନ୍ନାଥ ନାୟକ, ଭି ନାଗରାଜୁ, ଅମିତ ସୁବୁଦ୍ଧି, ଆଶିଷ କୁମାର ପଟ୍ଟନାୟକ, ଅନୁପମ ମହାରଣା, ପ୍ରସନ୍ନ କୁମାର ନାୟକ, ସମର ବାବୁ, ନିହାଲ ବାବୁ ତାଙ୍କ ସମେତ ବହୁ ଅମଲା ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।